Welcome to Odia Medium School. This channel provide you Odia Medium School subject study. Please like, share and subscribe.
Welcome to everyone. ଆଜି ଆମେ ପଢ଼ିବା lesson 3, A Greedy Fat Old Man. ପୂର୍ବ ଲେସନରେ ଆମେ ପଢ଼ିଥିଲେ ଯେ କିପରି ଭାବରେ ସେଇ ଛୋଟ ବାଳକ ଛୁଆଟିକୁ ସେଇ ମୋଟା ଲୋକଟି ଖାଇଦେଲା। ଏହା ପର ଲେସନରେ ଆମେ ତା ପରର ବିଷୟକୁ ପଢ଼ିବା। ମୁଁ ପ୍ରଥମେ ରିଡ଼ିଂ କରିଦେଉଛି, ତାପରେ ଏହାର କଠିନ ଶବ୍ଦ ଗୁଡ଼ିକ କହିଦେବି। After eating the boy, the old man meet a single dog, sorry, meet a small dog. The small dog asked the old man, "Old man, what makes you so fat?" ତାପରେ ଆଫ୍ଟର ଇଟିଂ ଦ ବୟ, ଏଠାରେ କଠିନ ଶବ୍ଦ ହେଉଛି ଆଫ୍ଟର। ଆଫ୍ଟର ହେଲା ପରେ, ଇଟିଂ ମାନେ ହେଲା ଖାଇସାରିବା ପରେ। ତାପରେ ଆସିଲା ସ୍ମଲ୍ ମାନେ ଛୋଟ, ଡଗ୍ ମାନେ କୁକୁର ଛୁଆ। ତାପରେ ଆସିଲା ଆସ୍କଡ, ଆସ୍କଡ ମାନେ କହିବା, ମେକ୍ସ, ମେକ୍ସ ମାନେ ତିଆରି କରିବା। ତାପରେ ଆସିଲା ଆଫ୍ଟର ଇଟିଂ ଦ ବୟ, ଯେତେବେଳେ ସେଇ ବାଳକଟିକୁ ଖାଇସାରିଲା, the old man meet a small dog. After eating the boy, the old man meet a small dog. ଯେତେବେଳେ ସେଇ ବାଳକଟିକୁ ଖାଇସାରିଲା, the old man meet a small dog, ଗୋଟିଏ ଛୋଟ କୁକୁର ଛୁଆକୁ ଭେଟିଲା। The small dog asked old man, "Old man, what makes you so fat?" The small dog asked, ସେଇ ଛୋଟ କୁକୁର ଛୁଆଟି ପଚାରିଲା, ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ହେ ବୃଦ୍ଧ ଲୋକ, ହେ ବୃଦ୍ଧ ଲୋକ, what makes you so fat, ତୁମେ ଏତେ ମୋଟା କିପରି ଭାବରେ ହେଲ? The old man asked, "I have taken a very breakfast. What did you take in your breakfast?" Asked the dog. ତାପରେ old man asked, ସେ ବୃଦ୍ଧ ଲୋକଟି କହିଲା, "I have taken very heavy breakfast." ମୁଁ ଗ୍ରହଣ କରିଛି ବହୁତ ଅଧିକ ସକାଳ ଜଳଖିଆ। ବୃଦ୍ଧ ଲୋକଟି କହିଲା, the old man said, "I have taken a very heavy breakfast." ମୁଁ ମୋର ସକାଳ ଜଳଖିଆରେ ମୁଁ ବହୁତ ଅଧିକ ଖାଇ ଦେଇଛି। What did you take in your breakfast?" asked the dog. ସେତେବେଳେ କୁକୁର ଛୁଆଟି ପଚାରିଲା, ତୁମେ କ'ଣ ତୁମର ସକାଳ ଜଳଖିଆରେ କ'ଣ ଖାଇଛ? ତାପରେ ପ୍ରତ୍ୟୁତ୍ତର ଦେବାକୁ ଯାଇ କହିଲା, ସେଇ ବୃଦ୍ଧ ଲୋକଟି କହିଲା, "Two mugs of tea and 2 litre of milk." ତାପରେ କ'ଣ କହିଲା? ପ୍ରତ୍ୟୁତ୍ତରରେ ବୃଦ୍ଧ ଲୋକଟି କହିଲା, 2 ମଗର ଚାହା ଏବଂ 2 ଲିଟର ଅଫ ମିଲ୍କ, 2 ଲିଟରର କ୍ଷୀର ମୁଁ ପିଇ ଦେଇଛି। ତାପରେ ରିପ୍ଲାଏ ଦ ଓଲ୍ଡ ମ୍ୟାନ୍, ସେଇ ବୃଦ୍ଧ ଲୋକଟି ଉତ୍ତର ଦେଲା। ଓନ୍ଲି this much, କେବଳ ଏତିକି ମାତ୍ର? ଆସ୍କଡ ଦ ଡଗ୍, ସେଇ କୁକୁର ଛୁଆଟି ପଚାରିଲା ଯେ କେବଳ ଏତିକି ମାତ୍ର ତୁମେ ଖାଇଛ? ତାପରେ ବୃଦ୍ଧ ଲୋକଟି ପୁଣି ଥରେ ପ୍ରତ୍ୟୁତ୍ତର ଦେଇ କହିଲା, "I have taken three tin of biscuit," replied the old man. ସେଇ ବୃଦ୍ଧ ଲୋକଟି ପଚାରିଲା, କହିଲା, "I have taken three tins of biscuit." ମୁଁ ତିନି ଟଣ ବିସ୍କୁଟ ଖାଇ ଦେଇଛି। ରିପ୍ଲାଏଡ ଦ ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକଟି କହିଲା। "Only this much?" asked the dog. ପୁଣି ଥରେ ସେଇ କୁକୁର ଛୁଆଟି ପଚାରିଲା, କେବଳ ଏତିକି ମାତ୍ର? ତାପରେ ପ୍ରତ୍ୟୁତ୍ତର ଦେବାକୁ ଯାଇ ବୃଦ୍ଧ ଲୋକଟି କହିଲା, "I also ate five big pieces of cakes," replied the old man. ସେଇ ବୃଦ୍ଧ ଲୋକଟି ପୁଣି ଥରେ କହିଲା, I also five big pieces of cakes, ମୁଁ ଖାଇଛି ପାଞ୍ଚଟି ବଡ଼ ବଡ଼ କେକ୍, ମୁଁ ପାଞ୍ଚଟି ବଡ଼ ବଡ଼ କେକ୍ ମଧ୍ୟ ଖାଇଛି ବୋଲି ସେ ବୃଦ୍ଧ ଲୋକଟି କହିଲା। "Only this much?" asked the dog. ପୁଣି ଥରେ ସେ କୁକୁର ଛୁଆଟି ପଚାରିଲା, କେବଳ ଏତିକି ମାତ୍ର? ତାପରେ ପ୍ରତ୍ୟୁତ୍ତର ଦେବାକୁ ଯାଇ କହିଲା ବୃଦ୍ଧ ଲୋକଟି, "I also ate a small boy." ମୁଁ ମଧ୍ୟ ଗୋଟିଏ ଛୋଟିଆ ବାଳକକୁ ଖାଇ ଦେଇଛି। When the dog again asked the same question, ପୁଣି ଥରେ ଯେତେବେଳେ ସେ କୁକୁର ଛୁଆଟି ପୁଣି ଥରେ ସମାନ କ୍ୱେଶ୍ଚେନ୍ ପଚାରିଲା, ଓନ୍ଲି this much, କେବଳ ଏତିକି ମାତ୍ର? The old man lost his temper and said, ସେଇ ବୃଦ୍ଧ ଲୋକଟି ତାର ସହନଶୀଳ ଶକ୍ତିକୁ ହରାଇଲା ଏବଂ କହିଲା, "I will eat you if I can catch you." ମୁଁ ଯଦି ତୁମକୁ ଧରି ପକେଇବି, ତାହେଲେ ମୁଁ ତୁମକୁ ମଧ୍ୟ ଖାଇଦେବି। "I will eat you if I can catch you." ମୁଁ ଯଦି ତୁମକୁ ଧରିଦେବି, ତାହେଲେ ମୁଁ ତୁମକୁ ମଧ୍ୟ ଖାଇଦେବି। ସେ ଏହା ରାଗି ଯାଇ ବୃଦ୍ଧ ଲୋକଟି କହିଲା। Then the old man catch the dog and ate up. ଏବଂ ଏହାପରେ କ'ଣ କଲା ସେଇ ବୃଦ୍ଧ ଲୋକଟି? ଦେନ୍ ଦ ଓଲ୍ଡ ମ୍ୟାନ୍, ସେ ବୃଦ୍ଧ ଲୋକଟି କ୍ୟାଚ୍ କଲା କାହାକୁ? ସେଇ କୁକୁର ଛୁଆଟିକୁ ଧରି ପକେଇଲା ଏବଂ ତାକୁ ମଧ୍ୟ ଖାଇଦେଲା। ନେକ୍ସଟ ଆସିଲା କ୍ୱେଶ୍ଚନ ଆନ୍ସର। ଏହାପରେ ଆସିଲା କ୍ୱେଶ୍ଚନ ଆନ୍ସର। ଆମେ ଏବେ ଦେଖିବା କ୍ୱେଶ୍ଚନ ଆନ୍ସର, ଯୋଉ ବିଷୟରେ ପଢିଲେ ତାର କ୍ୱେଶ୍ଚନ ଆନ୍ସର। ତାପରେ whom did the old man meet in this part of the story? ତାପରେ whom did the old man, ଏଇ ପାର୍ଟରେ ବୃଦ୍ଧ ଲୋକଟି କାହାକୁ ଭେଟିଲା? କ୍ୱେଶ୍ଚନଟି କ'ଣ ଦେଇଛି ଆଉ ଥରେ ଦେଖିନେବା। Whom did the old man meet in this part of the story? ତାପରେ କାହାକୁ ଭେଟିଲା, ଏଇ ବୃଦ୍ଧ ଲୋକଟି କାହାକୁ ଭେଟିଲା ଏଇ ଷ୍ଟୋରିର ପାର୍ଟରେ? ଆମେ ଜାଣିଲେ ଯେ ଏଇ ଷ୍ଟୋରିର ପାର୍ଟରେ ଶେଷରେ ସେ ଗୋଟେ କୁକୁରକୁ ଭେଟିଲା। In this part of the story, the old man meet a small dog. ଏହି ପାର୍ଟରେ, ଏହି ଷ୍ଟୋରିର ଭାଗରେ ବା ଏହି ଗପର ଭାଗରେ ଗୋଟିଏ ଛୋଟ କୁକୁର ଛୁଆକୁ ଭେଟିଲା। ତାପର କ୍ୱେଶ୍ଚନ ଆସିଲା, who asked most of the question in this section, the dog or the old man? ଏଇ ହୁ ଆସ୍ଡ, କିଏ କହିଲା ବା କିଏ ପଚାରିଲା, ମୋଷ୍ଟ ଅଫ the question, କିଏ ସବୁଠାରୁ ଅଧିକ କ୍ୱେଶ୍ଚନ ପଚାରିଛି ବା ପ୍ରଶ୍ନ ପଚାରିଛି, ଇନ୍ this section, ଏଇ ବିଭାଗରେ କିଏ ଅଧିକ କ୍ୱେଶ୍ଚନ ପଚାରିଛି, ସେଇ କୁକୁର କିମ୍ବା ଓଲ୍ଡ ମ୍ୟାନ୍? ତାପରେ ଆନ୍ସର ଆସିଲା, the dog asked most of the question in this section. କୁକୁରଟି ଅଧିକ କ୍ୱେଶ୍ଚନ ପଚାରିଛି, କାରଣ କୁକୁରଟି ସବୁବେଳେ ସେ ବୃଦ୍ଧ ଲୋକଟିକୁ ପଚାରୁଥିଲା ଯେ ତୁମେ କିପରି ଏତେ ମୋଟା ହେଲ। ଏହାର ପରେ ସେ ପଚାରିଲା ଯେ କେବଳ ଏତିକି ମାତ୍ର, କେବଳ ଏତିକି ମାତ୍ର। ଏଇଟା ସେ ବହୁତ ଥର ରିପିଟ୍ କରିଛି। ତେଣୁ ଏଠାରେ କୁକୁର ଛୁଆଟି ହିଁ ବହୁତ ଥର କ୍ୱେଶ୍ଚନ ପଚାରିଛି। Question number 3, what was the dog's first question in the question to the old man? ପ୍ରଥମ କ୍ୱେଶ୍ଚନ କ'ଣ ଥିଲା? ସେଇ କୁକୁରଟିର ପ୍ରଥମ କ୍ୱେଶ୍ଚନ ଥିଲା ସେଇ ବୃଦ୍ଧ ଲୋକଟିକୁ କ'ଣ ଥିଲା? ଯୋଉଟା ବୃଦ୍ଧ ଲୋକଟିକୁ କୁକୁରଟି ପ୍ରଥମେ କ'ଣ କ୍ୱେଶ୍ଚନ ପଚାରିଥିଲା, ସେଇଟା ଦେଲା କ୍ୱେଶ୍ଚନରେ। The dog's first question the old man was the dog's first question to the old man, what was made him so fat? ସେଇ ବୃଦ୍ଧ ଲୋକଟିକୁ କୁକୁରଟିର ପ୍ରଥମ କ୍ୱେଶ୍ଚନ ଥିଲା, ସେ କିପରି ଭାବରେ ଏତେ ମୋଟା ହେଲା। Dog first question to the old man, what was made him so fat? ସେ କିପରି ଭାବରେ ଏତେ ମୋଟା ହେଲା। ତାପର କ୍ୱେଶ୍ଚନ ଆସିଲା, after the first question, the old man asked the same question again and again. What is the question? After the first question, ପ୍ରଥମ ପ୍ରଶ୍ନର ପରେ, the dog asked, ସେଇ କୁକୁରଟି କହିଲା, the same question, ସେଇ ସମାନ question, again and again, ବହୁତ ଥର ସେଇ ଗୋଟିଏ କ୍ୱେଶ୍ଚନ ପଚାରିଥିଲା। ସେଇ କ୍ୱେଶ୍ଚନଟି କ'ଣ ଥିଲା? The question is only this much. ସେଇ କ୍ୱେଶ୍ଚନଟି ଥିଲା କେବଳ ଏତିକି ମାତ୍ର। ତାପର କ୍ୱେଶ୍ଚନ ହେଲା, was the old man answer to the same question similar or different? ସେ ବୃଦ୍ଧ ଲୋକଟି ଯେଉଁ ଉତ୍ତର ଦେଉଥିଲା, ସେଇ ସମାନ କ୍ୱେଶ୍ଚନର ସବୁବେଳେ ସମାନ ଦଉଥିଲା କି ଅଲଗା ପ୍ରକାର ଦଉଥିଲା, ସେ ସେଇଟା ପଚାରିଛି। The old man answer to the same questions were different. ସେ ବୃଦ୍ଧ ଲୋକଟି ସବୁବେଳେ ଭିନ୍ନ ଭିନ୍ନ ଉତ୍ତର ଦେଉଥିଲା, କାହିଁକି ନା ପ୍ରଥମେ ସେ ଯେତେବେଳେ ପଚାରିଲା କ'ଣ ଖାଇଥିଲ, ସେ କହିଲା ବହୁତ ଅଧିକ ବ୍ରେକଫାଷ୍ଟ ଖାଇଥିଲା। ତାପର କ୍ୱେଶ୍ଚନରେ ସେ କହିଥିଲା ଯେ ମୁଁ 3 ଟିଣ ବିସ୍କୁଟ ଖାଇଦେଇଛି ଏବଂ ତାପରେ ମଧ୍ୟ କହିଥିଲା ସେ ମିଲ୍କ ଏବଂ ବ୍ରେଡ୍ ଖାଇଛି ବୋଲି। ତେଣୁ ସବୁବେଳେ ତାର ଉତ୍ତର ବହୁତ ଅଲଗା ପ୍ରକାରର ଥିଲା। ତାପରେ 6, why did the old man lose his temper? କିପରି ଭାବରେ ସେ ବୃଦ୍ଧ ଲୋକଟି ତାର ସହନଶୀଳ ଶକ୍ତି ହରାଇଥିଲା? The old man lost his temper because the dog repeated the same questions again and again to the old man. ସେ ବୃଦ୍ଧ ଲୋକଟି କାହିଁକି ରାଗି ଯାଇଥିଲା? ସେ ବୃଦ୍ଧ ଲୋକଟି ରାଗିବାର କାରଣ ଥିଲା, ବୃଦ୍ଧ ଲୋକଟି ରାଗିବାର କାରଣ ସବୁବେଳେ ସେଇ କୁକୁର ଛୁଆଟି ସେଇ ଗୋଟିଏ ପ୍ରକାର କ୍ୱେଶ୍ଚନକୁ ସବୁବେଳେ ପଚାରିଥିଲା। ସେଇ କ୍ୱେଶ୍ଚନଟି କ'ଣ ଥିଲା? ସେ କ୍ୱେଶ୍ଚନଟି ଥିଲା ଓନ୍ଲି this much. ଏହା ସେ ଶୁଣି ଶୁଣି ଶେଷରେ ରାଗିଗଲା ଏବଂ the old man lost his temper, ଏବଂ ତାର ସହନଶୀଳ ଶକ୍ତି ହରାଇଲା ସେ ବୃଦ୍ଧ ଲୋକଟି, because of dogs repeated the same question, କାରଣ ସେଇ ସମାନ ପ୍ରକାର କ୍ୱେଶ୍ଚନକୁ ସବୁବେଳେ ପଚାରୁଥିଲା ସେଇ କୁକୁର ଛୁଆଟି। ତାପର କ୍ୱେଶ୍ଚନ ଆସିଲା, what did he do with the dog? ସେ ଶେଷରେ ସେଇ କୁକୁର ଛୁଆଟି ସହିତ କ'ଣ କଲା? ବୃଦ୍ଧ ଲୋକଟି କ'ଣ କରିଥିଲା? ବୃଦ୍ଧ ଲୋକଟି ଶେଷରେ ତାକୁ ଧରି ପକାଇଲା ଏବଂ ତାକୁ ଗିଳି ମଧ୍ୟ ଦେଇଥିଲା। ସେଇଟା ଦେଲା, he catch the dog and ate up, ଏବଂ ସେ କୁକୁର ଛୁଆଟିକୁ ଧରିଲା ଏବଂ ଖାଇଦେଲା। ଆଜିର ଟେକ୍ସଟ ଏତିକି ଥିଲା।